ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ମତ ବଜାରରେ ଥିବା ସୁବୋଧ ଚନ୍ଦ୍ର ସାହୁ ଆଣ୍ଡ ସନ୍ସ ଜୁଏଲାରୀ ଦୋକାନକୁ ଜଣେ ଯୁବକ 38 ଗ୍ରାମର ଏକ ସୁନା ଚୁଡ଼ି ବଦଳାଇ ସୁନା ହାର ଏବଂ ଅନ୍ୟ କିଛି ସୁନା ଜିନିଷ ନେବାକୁ ପହଞ୍ଚିଥିଲା। ସୁନା ଚୁଡ଼ିଟି ସମ୍ପୂର୍ଣ୍ଣ ନୂଆ ଏବଂ ହଲମାର୍କ ଥିବା ଦେଖି ଦୋକାନୀ ସନ୍ଦେହ କରିଥିଲା ଏବଂ ସୁନା ଚୁଡ଼ିକୁ ଯାଞ୍ଚ କଲା ପରେ ତାହା ନକଲି ବୋଲି ଜଣାପଡ଼ିଥିଲା। ଅନ୍ୟ କିଛି ଧାତୁ ଉପରେ ସୁନାର ପ୍ରଲେପ ଦିଆଯାଇ ହଲମାର୍କ ଷ୍ଟାମ୍ପିଂ କରାଯାଇଥିବା ଜଣାପଡ଼ିଥିଲା। ଉକ୍ତ ଯୁବକ ଜଣେ ପୋଷାଦାର ଠକ ବୋଲି ସନ୍ଦେହ କରି ତାକୁ ଚାନ୍ଦବାଲି ଥାନାରେ ଜିମା ଦିଆଯାଇଛି। ଉକ୍ତ ଯୁବକଙ୍କ ନାମ ସାୟଦ ଫଜଲେ କରିମ ଏବଂ ସେ ସାଲେପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଚାନ୍ଦବାଲି ପୋଲିସ ଉକ୍ତ ଯୁବକ ବ୍ୟବହାର କରିଥିବା କାରକୁ ଜବତ କରିବା ସହ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।